ଅସ୍ମିତା ବିଷୟରେ କିଛି କହିବାକୁ ଚାହୁଁଛି। ଅହଙ୍କାର ହେଉଛି ମନର ଏକ ବୃତ୍ତି। ପତଞ୍ଜଳି ମହର୍ଷି ଏହାକୁ ଅସ୍ମିତା ନାମରେ ନାମିତ କରିଛନ୍ତି। ମନୁଷ୍ୟ ଯେତେବେଳେ ଆତ୍ମାଭିମାନ କରିବାକୁ ଲାଗେ, ସେତେବେଳେ ଏହି ମନ ଅହଙ୍କାର ରୂପ ଧାରଣ କରେ। ପ୍ରଥମେ ଅହଙ୍କାର ଉତ୍ପନ୍ନ ହୁଏ ଓ ତାପରେ ମମତ୍ୱ ବା ଆସକ୍ତି ଆସେ। ଏହି ଅନିଷ୍ଟକର ଅହଙ୍କାରଟି ହେଉଛି କର୍ମ, କାମନା ଓ ଦୁଃଖର ଜନକ। ଏହା ହେଉଛି ସମସ୍ତ ଅମଙ୍ଗଳର ମୂଳ। ଏହା ମିଥ୍ୟା। ଏହା ଲୋକଙ୍କୁ ଭ୍ରମରେ ପକାଇଦିଏ। ଯଦ୍ୟପି ଏହା କିଛି ନୁହେଁ, ତଥାପି ଏହା ସାଂସାରିକ ଲୋକଙ୍କ ପାଇଁ ସବୁକିଛି। ଏହା ମମତ୍ୱ ସହିତ ସମ୍ବନ୍ଧିତ। ଅହଙ୍କାର ଅବିଦ୍ୟାରୁ ଉତ୍ପନ୍ନ ହୋଇଥାଏ। ମିଥ୍ୟା ଅଭିମାନରୁ ଏହାର ଜନ୍ମ। ମତ ବା ଦାମ୍ଭିକତା ଏହାକୁ ପ୍ରଦୀପ୍ତ କରେ। ଏହା ହେଉଛି ଶାନ୍ତିର ସବୁଠାରୁ ବଡ଼ ଶତ୍ରୁ। ଯଦି ଏହି ଦୁଷ୍ଟ ଅହଙ୍କାରକୁ ପରିତ୍ୟାଗ କରିଦିଆଯାଏ, ତେବେ ମନୁଷ୍ୟ ସର୍ବଦା ସୁଖୀ ହୋଇ ରହିବ। ଅହଙ୍କାରର ସନ୍ନ୍ୟାସ ହିଁ ସନ୍ନ୍ୟାସର ରହସ୍ୟ। ମନ ହେଉଛି ଅହଙ୍କାରର ବାସସ୍ଥାନ। ମନୁଷ୍ୟ ଅହଙ୍କାରର ବଶୀଭୂତ ହୋଇ ପାପ ଓ ଦୁଷ୍କର୍ମ କରେ। ଏହାର ଚେର ବହୁ ଦୂରକୁ ମାଡ଼ିଯାଇଥାଏ। ଅହଙ୍କାରରୁ ଚିନ୍ତା ତଥା କ୍ଳେଶର ଉତ୍ପତ୍ତି ହୁଏ। ଏହା ଏକ ଭୟାନକ ବ୍ୟାଧି। ଅଭିମାନ, କାମ, କ୍ରୋଧ, ଭ୍ରମ, ଲୋଭ, ଈର୍ଷା, ରାଗ ଓ ଦ୍ୱେଷ ହେଉଛନ୍ତି ଅହଙ୍କାରର ସେବକ। ଅହଙ୍କାର ସଦ୍‌ଗୁଣ ତଥା ମନର ଶାନ୍ତିକୁ ନଷ୍ଟ କରିଦିଏ। ଏହା ମମତ୍ୱର ଜାଲ ବିସ୍ତାର କରି ମନୁଷ୍ୟକୁ ସେଥିରେ ବାନ୍ଧି ପକାଏ। ଯେ ଅହଙ୍କାରରୁ ମୁକ୍ତ, ସେ ସର୍ବଦା ସୁଖୀ ଓ ଶାନ୍ତ ହୋଇ ରହନ୍ତି। ଅହଙ୍କାର ହେତୁ କାମନାର ସଂଖ୍ୟା ବଢ଼େ ଓ କାମନା ବିକଶିତ ହୁଏ। ମନୁଷ୍ୟର ବଦ୍ଧମୂଳ ଶତ୍ରୁ ଅହଙ୍କାର ହିଁ ମନୁଷ୍ୟ ଚାରିପାଖରେ ସ୍ତ୍ରୀ, ପୁତ୍ର, ମିତ୍ର ତଥା ବନ୍ଧୁବାନ୍ଧବ ମୋହଜାଲ ବିସ୍ତାର କରିଛି। ଏହି ଜାଲକୁ ଛିଣ୍ଡାଇବା ବଡ଼ କଠିନ। ଅହଙ୍କାରଠାରୁ ବଳି ଶତ୍ରୁ ଆଉ ନାହିଁ। ଯାହାଙ୍କର କୌଣସି ବସ୍ତୁ ପ୍ରତି ରାଗ ନାହିଁ କି ଦ୍ୱେଷ ନାହିଁ, ଯେ ସର୍ବଦା ନିଜ ମନକୁ ଶାନ୍ତ ରଖିପାରନ୍ତି, ସେ ଅହଙ୍କାରର ଭାବନାରେ ପ୍ରଭାବିତ ହୁଅନ୍ତି ନାହିଁ। ଅହଙ୍କାର ତିନି ପ୍ରକାର। ଏଥିମଧ୍ୟରୁ ଦୁଇ ପ୍ରକାର ଅହଙ୍କାର ଲାଭଦାୟକ ତଥା ଉଚ୍ଚକୋଟୀର। କିନ୍ତୁ ତୃତୀୟଟି ନିମ୍ନକୋଟୀର ଏବଂ ସମସ୍ତଙ୍କ ଦ୍ୱାରା ପରିତ୍ୟାଜ୍ୟ। ପ୍ରଥମଟି ହେଉଛି ସେହି ପରମ ତଥା ଅବିଭାଜ୍ୟ ଅହଂ, ଯାହାକି ସମସ୍ତ ଜଗତରେ ବ୍ୟାପ୍ତ। ଏହା ହେଉଛି ସେହି ପରମାତ୍ମା, ଯାହାଙ୍କ ଛଡ଼ା ପ୍ରକୃତିରେ ଆଉ କିଛି ନାହିଁ। ଅହଂ ବ୍ରହ୍ମ ଅସ୍ମି। ଏହି ମହାବାକ୍ୟ ଉପରେ ଧ୍ୟାନ କରନ୍ତୁ। ବ୍ରହ୍ମଙ୍କ ସହିତ ନିଜର ଐକ୍ୟ ସ୍ଥାପନ କରନ୍ତୁ। ଏହା ହେଉଛି ସାତ୍ତ୍ୱିକ ଅହଙ୍କାର। ଯେଉଁ ଜ୍ଞାନ ଦ୍ୱାରା ଆମେ ନିଜ ଆତ୍ମାକୁ ଧାନର ଅଗ୍ରଭାଗଠାରୁ ବି ଆହୁରି ସୂକ୍ଷ୍ମତର ଅଥବା ଗୋଟିଏ କେଶର 1% ଠାରୁ ବି ସୂକ୍ଷ୍ମତର ରୂପେ ଦେଖୁ, ତାହା ହେଉଛି ଦ୍ୱିତୀୟ ପ୍ରକାରର ଅହଙ୍କାର। ଏହି ଦୁଇ ପ୍ରକାରର ଅହଙ୍କାର ଜୀବନ୍ମୁକ୍ତଙ୍କଠାରେ ଦେଖାଯାଏ। ଏହି ଦୁଇ ଅହଙ୍କାର ସାଧକଙ୍କୁ ମୋକ୍ଷ ଆଡ଼କୁ ନେଇଯାଆନ୍ତି। ଏମାନେ ବନ୍ଧନର କାରଣ ହୁଅନ୍ତି ନାହିଁ। ତେଣୁ ଏମାନେ ଲାଭଦାୟକ ଓ ଉଚ୍ଚକୋଟୀର। ଯେଉଁ ଜ୍ଞାନର ପ୍ରଭାବରେ ମନୁଷ୍ୟ ପଞ୍ଚଭୂତରେ ନିର୍ମିତ ଶରୀର ସହିତ ତାଦାତ୍ମ୍ୟ ସମ୍ବନ୍ଧ ସ୍ଥାପନ କରି ଶରୀରକୁ ଆତ୍ମା ବା ମୁଁ ବୋଲି ଜାଣେ, ତାହା ହେଉଛି ତୃତୀୟ ପ୍ରକାରର ଅହଙ୍କାର। ତାହା ନିକୃଷ୍ଟତମ ଅହଙ୍କାର। ସେହି ଅହଙ୍କାର ସମସ୍ତ ସାଂସାରିକ ମନୁଷ୍ୟଙ୍କଠାରେ ଦେଖାଯାଏ। ସେହି ଅହଙ୍କାର ହିଁ ପୁନର୍ଜନ୍ମ ରୂପୀ ବିଷବୃକ୍ଷର ବୃଦ୍ଧିର କାରଣ। ଯେଉଁମାନଙ୍କଠାରେ ଏପରି ଅହଙ୍କାର ଥାଏ, ସେମାନେ କଦାପି ସଦ୍‌ବୁଦ୍ଧି ଲାଭ କରିପାରନ୍ତି ନାହିଁ। ଏପରି ଅହଙ୍କାର ଦ୍ୱାରା ଅସଂଖ୍ୟ ଲୋକ ଭ୍ରମରେ ପଡ଼ନ୍ତି। ସେମାନେ ନିଜର ବିବେକ ବୁଦ୍ଧି ଓ ବିଚାରଶକ୍ତି ହରାଇ ବସନ୍ତି। ଏପରି ଅହଙ୍କାରକୁ ଅନିଷ୍ଟକର ଫଳ ମିଳେ। ଲୋକେ ଜୀବନର ସମସ୍ତ ଅମଙ୍ଗଳର ଶିକାର ହୋଇଯାଆନ୍ତି। ଏ ପ୍ରକାର ଅହଙ୍କାରର ବଶୀଭୂତ ହୋଇଥିବା ବ୍ୟକ୍ତିମାନେ ବିବିଧ କାମନାରେ ପ୍ରେରିତ ହୋଇ ଦୁଷ୍କର୍ମ କରିବାକୁ ବାଧ୍ୟ ହୁଅନ୍ତି। ଏହାଦ୍ୱାରା ମନୁଷ୍ୟ ପଶୁର ଅବସ୍ଥାକୁ ଖସିଆସେ। ଏହି ଅହଙ୍କାରକୁ ଅନ୍ୟ ଦୁଇ ପ୍ରକାରର ଅହଙ୍କାର ଦ୍ୱାରା ବିନାଶ କରିବା ଉଚିତ। ଏହି ଅହଙ୍କାରକୁ ଆପଣ ଯେତେ ଅଧିକ କ୍ଷୟ କରିପାରିବେ, ସେତେ ଅଧିକ ବ୍ରହ୍ମଜ୍ଞାନ ପାଇପାରିବେ।